ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଯେକୌଣସି ଭୋଜି ହଉ କିମ୍ବା ଘରେ ହଉ, ଖାଇବାରେ ଯଦି ଆମର ରାଇତା ଥାଏ ତେବେ ଖାଇବାର ମଜା ଦୁଇଗୁଣା ହେଇଯାଏ। ତ ଚାଲନ୍ତୁ, ଆଜି ସେଇଭଳି ଏକ ରେସିପି ମୁଁ ବନେଇବାକୁ ଯାଉଛି, ଯେଉଁଟା ହେଉଛି ବୁନ୍ଦି ରାଇତା। ବହୁତ ହି ଟେଷ୍ଟି ଆଉ ବହୁତ ହି ଚଟପଟା ବନେଇବା। ତ ଚାଲନ୍ତୁ, ଏ ରେସିପିଟିକୁ ବନେଇ ନେବା। ତ ଏ ରାଇତାକୁ ବନେଇବା ପାଇଁ ଆମକୁ ଦରକାର ଦହି। ମୁଁ ଏଠି ଗୋଟେ କପ୍ ଦହି ନେଇଛି। ଆପଣ ଯେକୌଣସି ମେଜରିଂ କପ୍ରେ ନିଅନ୍ତୁ କିମ୍ବା ଯେକୌଣସି ଗିନାରେ ମଧ୍ୟ ଆପଣ ମେଜର କରିକି ନେଇପାରିବେ। ତ ଦହିକୁ ଏବେ ଆମେ ଭଲ ଭାବେ ଫେଣ୍ଟି ନେବା, ଯେମିତିକି ଟିକେ ସ୍ମୁଥ୍ ହେଇଯିବ। ଏଇ ରାଇତାକୁ ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ ଦହିର ବ୍ୟବହାର କରିଛି। ଆପଣ ବି ଧ୍ୟାନ ରଖିବେ, ଯେତେବେଳେ ଆପଣ ବୁନ୍ଦି ରାଇତା ବନେଇବେ ଫ୍ରେଶ୍ ଦହି ହିଁ ୟୁଜ୍ କରନ୍ତୁ। ଦହି ଖଟା ଥିଲେ ଆମର ରାଇତା ବିଲକୁଲ ବି ଭଲ ହେବନି। ତ ଦେଖନ୍ତୁ, ଏଠି ମୁଁ ଦହିକୁ ଭଲ ଭାବେ ଫେଣ୍ଟି ନେଇଛି। ଏବେ ଦହିର କନସିଷ୍ଟେନ୍ସି ମୋତେ ଟିକେ ଗାଢ଼ା ଲାଗୁଛି, ସେଥିପାଇଁ ମୁଁ ଏଥିରେ 2ରୁ 3 ଚାମଚ ଭଳିଆ ପାଣିକୁ ୟୁଜ୍ କରୁଛି। ଆପଣ ଆପଣଙ୍କ ହିସାବ ମୁତାବକ ଦହିର କନସିଷ୍ଟେନ୍ସିକୁ ଗାଢ଼ା କିମ୍ବା ପତଳା କରିପାରିବେ। ପାଣି ଦେଲା ପରେ ମୁଁ ଏହାକୁ ଭଲ ଭାବେ ଗୋଳେଇ ନେବି। ତ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଏହାର କନସିଷ୍ଟେନ୍ସି ଦେଖାଉଛି। ଦେଖନ୍ତୁ, ଇଏ ବିଲକୁଲ ବି ଗାଢ଼ା ନାହିଁ କିମ୍ବା ବହୁତ ବି ପତଳା ନାହିଁ, ଏକଦମ ମିଡ଼ିୟମ୍ କନସିଷ୍ଟେନ୍ସି ଏହାର ଅଛି। ଆଉ ଏଇଭଳିଆ ହିଁ ଦହି ବୁନ୍ଦିର ଟେକ୍ସଚର ରହିଲେ ହିଁ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଏଥିରେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଠି 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ଦେଇଛି, 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡକୁ ଆଡ଼୍ କଲେ ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ ଦହି ବୁନ୍ଦିରେ। ତା ସହିତ ମୁଁ ଏଥିରେ ଆଡ଼୍ କରିଛି 1/4 ଟି ସ୍ପୁନ୍ ସୈନ୍ଧବ ଲବଣ ଆଉ ସ୍ୱାଦ ଅନୁସାରେ ନର୍ମାଲ ଲୁଣ। ଏବେ ଏଥିରେ ଆମେ ଦେଇଦେବା 1 ଟି ସ୍ପୁନ୍ ଚିନି। ଏଇଟା ଟୋଟାଲି ଅପସନାଲ୍, ବଟ୍ ଚିନି ପକାଇଲେ ଆମର ରାଇତା ଟିକେ ଖଟା ମିଠାର ଟେଷ୍ଟ ଆସିଥାଏ, ତ ବହୁତ ବଢ଼ିଆ ଲାଗିଥାଏ। ତ ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଏବେ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା ଆଉ ଏଥିରେ ଏବେ ଆଡ଼୍ କରିଦେବା ଅଳ୍ପ କିଛି କଟା ଧନିଆ ପତ୍ର। ଆପଣ ଏଇ ଦହିରେ ବୁନ୍ଦିକୁ ପକେଇକି ଡାଇରେକ୍ଟ ଏଇଭଳି ଭାବରେ ମଧ୍ୟ ସର୍ଭ କରିପାରିବେ, କିନ୍ତୁ ଏଠି ଆମେ ଗୋଟେ ଏଥିରେ ଛୁଙ୍କ ଲଗେଇବା, ଯେଉଁଥିରେ କି ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍କୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଏବେ ଏଥିରେ ଆମେ ଗୋଟେ ଟେବଲ୍ ସ୍ପୁନ୍ କୁକିଂ ଅଏଲ୍କୁ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଏଥିରେ ଆମେ ଦେଇଦେବା 1 ଟି ସ୍ପୁନ୍ ଜିରା। ଜିରା ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ଏବେ ଏଥିରେ ଆମେ ଆଡ଼୍ କରିବା 1/4 ଟି ସ୍ପୁନ୍ ଆମ୍ବ ଅଦା। ଆମ୍ବ ଅଦାର ବହୁତ ହି ବଢ଼ିଆ ଫ୍ଲେଭର ଏଇ ବୁନ୍ଦି ରାଇତାରେ ଆସିଥାଏ। ଆପଣ ଯଦି ଏଇ ଛୁଙ୍କକୁ ଟିକେ ରାଗ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣ ଗୋଟେ କିମ୍ବା ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଠି ଆମର ଛୁଙ୍କ ରେଡ଼ି ହେଇଯାଇଛି। ଚାଲନ୍ତୁ, ୟାକୁ ଆମେ ଏବେ ଦହିରେ ଦେଇଦେବା। ଏବେ ଆମେ ଏଇ ଦହିରେ ବୁନ୍ଦିକୁ ଦେଇଦେବା। ମୁଁ ଏଠି 1/3 କପ୍ ବୁନ୍ଦି ନେଇଛି। ଦେଖନ୍ତୁ, କେତେ କ୍ରିସ୍ପି ଅଛି ଏ ବୁନ୍ଦି। ଆପଣ ଚାହିଁଲେ ଏଇ ବୁନ୍ଦିକୁ ଘରେ ତିଆରି କରିପାରିବେ କିମ୍ବା ଏଇଟା ମାର୍କେଟରେ ରେଡ଼ିମେଡ଼୍ ମଧ୍ୟ ଆଭେଲେବୁଲ୍ ଥାଏ, ତ ଆପଣ ସେଠୁ ମଧ୍ୟ ଆଣିପାରିବେ। ତ ଏବେ ଆମେ ଏଥିରେ ବୁନ୍ଦିକୁ ଦେଇଦେବା। ତ ଏଠି ମୁଁ ଗୋଟେ ଆପଣମାନଙ୍କୁ ଟିପ୍ସ ଦେବି କି ଯେତେବେଳେ ବି ଆପଣ ବୁନ୍ଦି ରାଇତା ବନାଉଛନ୍ତି, ତାକୁ ଠିକ୍ ସର୍ଭ କରିବାର 5-10 ମିନିଟ୍ ପୂର୍ବରୁ ହିଁ ଦହିରେ ଆପଣ ବୁନ୍ଦିକୁ ଆଡ଼୍ କରନ୍ତୁ। ଦେଖିବେ, ତାର ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ତ ଏଠି ମୁଁ ବୁନ୍ଦିକୁ ବହୁତ ଭଲ ଭାବେ ଦହି ସହିତ ଗୋଳେଇ ନେଇଛି ଆଉ ଏଠି ଆମର ରେଡ଼ି ହେଇଯାଇଛି ଏକଦମ ଟେଷ୍ଟି ଆଉ ମଜେଦାର ବୁନ୍ଦି ରାଇତା। ଆପଣ ଏହାକୁ ସର୍ଭ କରିବା ପୂର୍ବରୁ ଅଳ୍ପ କିଛି ଭଜା ଜିରା ଗୁଣ୍ଡ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ସହିତ ଆକୁ ସର୍ଭ କରନ୍ତୁ। ଏହା ଟେଷ୍ଟି ହେବା ସହିତ ଦେଖିବାକୁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଏଇଭଳି ମଜାଦାର ଆଉ ସିମ୍ପଲ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye bye.